ହେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ବହୁତ ମଜାଦାର ହେବ, କାରଣ ମୁଁ ଆଜି ଆସିଛି ମୋ ଝିଅ ସାନବୀର ଅଜାରୁ। ମୁଁ ସବୁବେଳେ ମୋ ମିସେସ୍କୁ କହି ଆସେ କି ମୁଁ ଆସୁଛି ବୋଲି, କିନ୍ତୁ ଆଜି ମୁଁ ନ କହିକି ସରପ୍ରାଇଜ୍ ଟାଇପ୍ କରିକି ମୁଁ ଯାଉଛି। ଆପଣଙ୍କୁ ଦେଖେଇବି ତାଙ୍କ ରିଆକ୍ସନ୍ କେମିତି, ଚାଲନ୍ତୁ ଦେଖିବି। ମାନେ ଦୂର ବହୁତ ତ ଆମ ଘରଠୁ ତାଙ୍କ ଘର। ତ ମୁଁ ସବୁବେଳେ କହି ଆସିଛି ମୁଁ ଆସୁଛି ଆସୁଛି ବୋଲି, କିନ୍ତୁ ମୁଁ ଆଜି କହିନି। ଆଜି ଗୋଟେ ମୋର ଏମିତି କାମରେ ପଳେଇ ଆସିଲି। ତ ସରପ୍ରାଇଜ୍ କେମିତି ଦେବି, ଚାଲନ୍ତୁ ଦେଖିବା। ଗାଡ଼ିଟା ଧୀରେ ସେ ପାର୍କ କରିଦେଇଛି। ଦେଖିବା ଘରେ କିଏ କିଏ ଅଛି। କିଏ ନ ଜାଣିଲା ଭଳିଆ ଦେଖିବା ଦେଖିବା କିଏ ଜାଣିଦେଲେ ନା କ'ଣ, ପଚାରୁଛନ୍ତି କିଏ ବୋଲି। ସାନଭି ବୁଲିବାକୁ। ଏ ସାନଭି, ସାନଭି, କ'ଣ କରୁଛ?
ଚିହ୍ନିଦେଲା ପରା, ହସୁଛି।
କ'ଣ କରୁଛ?
ନୂଆ ଲୋକ।
କ'ଣ କରୁଛ? ଦେଖ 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 ଦେଖ, ଆରେ କ'ଣ ଅଛି ଦେଖିବ ଦେଖିବ ଦେଖିବ।
ଏଇ ପିଙ୍କ କଲର ନଥିଲା କି?
ନା।
ଏଇ ମୋ ମାମାର କ୍ୟାପ୍ ଖାଇଲେ।
ମୋତେ କେବେଠୁ କେକ୍ ଆଣ ଆଣ ବୋଲି କହୁଛନ୍ତି, କିନ୍ତୁ ମୁଁ ଆଣିପାରିନଥିଲି। କିନ୍ତୁ ଆଜି ସ୍ପେଶାଲି ମୁଁ କେକ୍ ଦେବାକୁ ଆସିଛି, ସରପ୍ରାଇଜ୍ ଟାଇପ୍। ସାନଭି, ତମ ପାଇଁ କ'ଣ ଆଣିଛି ଦେଖ ଦେଖ। ହେ ଇଏ ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି ନା? ଏଇ ସାନଭି, ଏପଟେ ଦେଖ। ସେ ଏବେ ପର୍ଯ୍ୟନ୍ତ ସକ୍ରେ ଅଛି, ଦେଖ ଏପଟେ ସେପଟେ ଦେଖୁଛି, ଏମିତି ଦେଖୁଛି ଯେମିତି ପ୍ରଥମ ଥର ମୋତେ ଦେଖୁଛି। ତ ଭୋକ ଲାଗୁଥିଲା, ତ ଦେଖିପାରୁଥିବେ ଖାଇବାରେ ମୋର ଫେଭରେଟ୍ ଟମାଟୋ ଭଜା, ପତ୍ରକୋବି ଆଉ ଭାତ ଡାଲି, ବାସ୍ ଶାନ୍ତି ଏତିକିରେ। ତ ବହୁତ ସାରା କାମ ଅଛି, ତ ଆଉ ଟିକେ ସାନଭି ସହିତ ଟିକେ ହସ ମଜା ହେଇ ବାହାରିବାକୁ ପଡ଼ିବ ମୋତେ ଅନ୍ୟ କାମରେ ଗୋଟେ। ଚାଲ, ଟାଟା ଟାଟା।
ଟାଟା ଟାଟା।
ଟାଟା ଟାଟା।
ଟାଟା କରିଦିଅ।
ଆମ ସାନଭିର କ୍ୟୁଟ୍ ଟାଟା ପରେ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।